ନାତିର ଠେଙ୍ଗା ମାଡ଼ରେ ଜେଜେବାପାଙ୍କର ମୃତ୍ୟୁ। ଅଭିଯୁକ୍ତ ନାତିଙ୍କୁ ଗିରଫ କରିଛି ପୋଲିସ। ଦୈହିକ ସମ୍ପର୍କ ପାଇଁ ନାତୁଣୀ ବୋହୂକୁ ବାଧ୍ୟ କରିବାରୁ ଜେଜେବାପାଙ୍କୁ ଠେଙ୍ଗାରେ ବାଡ଼ାଇ ବାଡ଼ାଇ ହତ୍ୟା କରିଛି ନାତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ବତିଶୁଆଁ ପଞ୍ଚାୟତ ହାତୀମୁଣ୍ଡ ଗାଁରେ। ସୂଚନା ଅନୁସାରେ ହାତୀମୁଣ୍ଡା ଗାଁରେ ଧନୁରାମ ମହାକୁଡ଼ଙ୍କ ନାତି ନବୀନ ବିବାହ କରିବା ପରଠାରୁ ନାତୁଣୀ ବୋହୂ ଉପରେ ଧନୁରାମଙ୍କର ଖରାପ ନଜର ରହିଆସିଥିଲା। ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଧନୁରାମ ନାତୁଣୀ ବୋହୂକୁ ବାଧ୍ୟ କରିଆସୁଥିଲା। ନାତି ନବୀନ ଏହା ଜାଣିବା ପରେ ଏଭଳି ଏକ କାର୍ଯ୍ୟକୁ ନିବୃତ୍ତ କରିବା ପାଇଁ ଜେଜେବାପାଙ୍କୁ ବାରମ୍ବାର ତାଗିଦ କରିଥିଲେ। ଧନୁରାମ କିନ୍ତୁ କିଛି ଶୁଣି ନଥିଲେ। ଏଥିଯୋଗୁଁ ଉଭୟଙ୍କ ମଧ୍ୟରେ ମଝିରେ ମଝିରେ ଗଣ୍ଡଗୋଳ ହେଉଥିଲା। କିଛି ମାସ ତଳେ ଏ ସମ୍ପର୍କରେ ଗାଁରେ ବୈଠକ ବସିଥିଲା। ଏଭଳି ଘଟଣା ପୁନରାବୃତ୍ତି ନ କରିବା ପାଇଁ ଧନୁରାମଙ୍କୁ କୁହାଯାଇଥିଲା, କିନ୍ତୁ ଧନୁରାମ ନିବୃତ୍ତି ହୋଇନଥିଲେ। ନିଜର ମନ୍ଦ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ନାତୁଣୀ ବୋହୂକୁ ପୁଣି ଥରେ ବାଧ୍ୟ କରିଥିଲେ। ଗତକାଲି ରାତିରେ ଏହାକୁ କେନ୍ଦ୍ର କରି ଧନୁରାମ ଓ ନାତି ନବୀନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ଗଣ୍ଡଗୋଳ ହୋଇଥିଲା। ନବୀନ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ଜେଜେବାପାଙ୍କୁ ପିଟି ପିଟି ମାରି ଦେଇଥିଲା। ଘଟଣାସ୍ଥଳରେ ଧନୁରାମଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ନବୀନଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।